ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଶାଳପଡ଼ା ପ୍ରାଥମିକ ସ୍କୁଲରେ ଅଭିଭାବକମାନେ ତାଲା ପକାଇ ଦେଇଛନ୍ତି। ବାହାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷୟିତ୍ରୀ ମାତ୍ର 2 ଜଣ। ପ୍ରାୟ ବର୍ଷେ ହେଲା ପ୍ରଧାନ ଶିକ୍ଷକ ଅବସର ନେଇଥିଲେ ମଧ୍ୟ ଏଯାଏଁ ନୂଆ ନିଯୁକ୍ତି ମିଳୁନାହିଁ। ଫଳରେ ପାଠ ପଢ଼ାରୁ ଆରମ୍ଭ କରି ଅଫିସ କାମ, ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେଉଛି। ଏହାର ପ୍ରତିବାଦରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ବାହାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ।
ଆମ ସ୍କୁଲ ସାର୍ ନାହାନ୍ତି। ଆଉ ଆମ ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳପଡ଼ା। ଆମ ଦିଦିଙ୍କ ଦେହ ଖରାପ ହେଲେ କି ଅଫିସ୍ ପଳେଇଲେ, ଜଣେ ସାର୍ ହେଲେ ପାଠପଢ଼ାରେ ଅବହେଳା ହେଉଛି।
ସେ ବିଦ୍ୟାଳୟ ଆଜକୁ ହେଉଛି 10 ଦିନ ତଳେ ହେଉଛି ଆମର ଆପ୍ଲିକେସନ୍ ଦିଆଯାଇଥିଲା ବିଓଙ୍କୁ। ବିଓଙ୍କୁ ବାରମ୍ବାର କହିଲା ପରେ ବି, ତାପରେ ବି ହେଉଛି ଆମର ଏଠି ଟିଚର୍ ଦିଆଗଲା ନାହିଁ। ଏଠି ଛୁଆଙ୍କ ସଂଖ୍ୟା ହେଲା 95। ଏଠି 95 ଛୁଆକୁ ମିନିମମ୍ 4 ଜଣ ଟିଚର୍ ରହିବା କଥା, କିନ୍ତୁ 2 ଜଣ ଟିଚର୍ ଅଛନ୍ତି। ଆଜକୁ ବର୍ଷା ହେବ, ଏଠି ଛୁଆମାନେ ବହୁତ ହଇରାଣ ଏଠି ପାଠ ପଢ଼ୁଛନ୍ତି।
ଗତ ଫେବୃଆରୀ 19ରୁ ଆମର ପ୍ରଧାନ ଶିକ୍ଷକ ଅବସର ନେଲେଣି। ବାରମ୍ବାର ଗ୍ରାମବାସୀ ଶିକ୍ଷା କମିଟି ଅଫିସରେ ଜଣାଇଲେ ମଧ୍ୟ କିଛି ପ୍ରତିକାର ମିଳୁନାହିଁ। ଫଳରେ ପାଠପଢ଼ା ଅସୁବିଧା, ମଧ୍ୟାହ୍ନ ଭୋଜନ, ଅଫିସ କାର୍ଯ୍ୟ ତୁଲେଇବା ଆମ ପକ୍ଷରେ କଷ୍ଟକର। ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ।